ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। କାଲି ଆପଣମାନଙ୍କର OTET 2019 result publication ସରିଛି, କିନ୍ତୁ ବହୁତ ପିଲା ରେଜଲ୍ଟ ମଧ୍ୟ ଦେଖିନାହାନ୍ତି ଏବଂ ପେପର 2ର ଯେଉଁମାନେ ଓଲ୍ଡ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ମଧ୍ୟ ରେଜଲ୍ଟ ଦେଖିପାରିନାହାନ୍ତି। ସେମାନଙ୍କୁ ଡିଟେଲ୍ ପ୍ରୋସେସ୍ କହିଦେବି, ସେମାନେ ରେଜଲ୍ଟ ଦେଖିପାରିବେ। ଏବଂ ଆଉ ଗୋଟେ କଥା କହିଦେଉଛି, ଆଜି ଆମେ ଏହି ଭିଡ଼ିଓରେ ଏହିସବୁ ଟପିକ୍ ଉପରେ ଡିସ୍କସନ୍ କରିବା, କାହିଁକି ସମସ୍ତଙ୍କୁ OTET ଗ୍ରେସ୍ ମାର୍କ ମିଳିଲାନି ଏବଂ OTET certificate କେବେ ଆସିବ ଏବଂ କେଉଁ ସିଫ୍ଟରେ କେତେ ଗ୍ରେସ୍ ମାର୍କ ମିଳିଛି, ସେ ବିଷୟରେ ଆଜି ଡିଟେଲ୍ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ଇନଫର୍ମେସନ୍ ପାଇପାରିବେ। ଓକେ, ଦେଖନ୍ତୁ, ଫାଷ୍ଟ କହିଦେଉଛି ଯେ bseodisha.nic.in OTET result publication ହେଇନି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି କିଭଳି ଆପଣ ନିଜେ ଯେଉଁମାନେ ରେଜଲ୍ଟ ଦେଖିନାହାନ୍ତି ଦେଖିବେ। ପ୍ରଥମେ ଆପଣ ଗୁଗୁଲ୍ ହଉ କି କ୍ରୋମରେ ଓଡ଼ିଶା ଖୋଜିବେ। ଦେଖନ୍ତୁ, ଫାଷ୍ଟ ଯେଉଁ ଲିଙ୍କଟା ଆସୁଛି bseodisha.nic.in, ଏଥିରେ ସେମାନେ ରେଜଲ୍ଟ ପବ୍ଲିକେସନ୍ କରିନାହାନ୍ତି। ଦେଖନ୍ତୁ, ଶେଷ ଯେଉଁ ଲିଙ୍କଟା ଆସୁଛି bseodisha.ac.in, ସେମାନେ ରେଜଲ୍ଟ ପବ୍ଲିକେସନ୍ କରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଗୋଟେ ସ୍କ୍ରଲ୍ ହେଉଛି OTET 2019, OTET result 2019। ଏଇଥିରେ କ୍ଲିକ୍ କଲେ ଆପଣ ନିଜର ରେଜଲ୍ଟ ଦେଖିପାରିବେ। ଓକେ, ଦେଖନ୍ତୁ, ହେଇଗଲା। ଏହାପରେ ହେଲେ ଆପଣ ମୋବାଇଲକୁ ଡେସ୍କଟପ୍ ସାଇଟ୍କୁ ଘିତି ଆଣିବେ। ଡେସ୍କଟପ୍ ସାଇଟ୍କୁ ଘିତି ଆଣିଲା ପରେ ଆପଣଙ୍କ ରେଜଲ୍ଟ ଶୋ କରିବ। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବେ? ଯେଉଁମାନେ ଓଲ୍ଡ କ୍ୟାଣ୍ଡିଡେଟ୍, ସେମାନେ ସେମାନଙ୍କ ଯେଉଁ ଆପ୍ଲିକେସନରେ ଥିବା ଛଅଟି ଡିଜିଟ୍ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ନିଜର ଡେଟ୍ ଅଫ୍ ବାର୍ଥ ଦେଇକରି ସେମାନେ ନିଜ ରେଜଲ୍ଟ ଦେଖିପାରିବେ। ଏବଂ ଯେଉଁ ନୂଆ କ୍ୟାଣ୍ଡିଡେଟ୍, ଯେଉଁମାନେ ପଛରେ ଆପ୍ଲାଏ କରିଥିଲେ, ସେମାନେ ନିଜର ନମ୍ବର ଏବଂ ଯେଉଁ ପାସୱାର୍ଡ଼ ଥିଲା ତାକୁ ଦେଇ ମଧ୍ୟ ଦେଖିପାରିବେ। କିନ୍ତୁ ଓଲ୍ଡ କ୍ୟାଣ୍ଡିଡେଟ୍ କେବଳ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥରେ ହିଁ ସେମାନେ ନିଜ ରେଜଲ୍ଟ ଦେଖିପାରିବେ। ତେଣୁ ଆଶା କରୁଛି ଏହି ପ୍ରୋସେସ୍କୁ ଫଲୋ କରି ଆପଣ ନିଜର ରେଜଲ୍ଟ ଦେଖିପାରିବେ। ଦେଖନ୍ତୁ, ଆମର ଯେଉଁ ଟପିକ୍ ଆଜି ସବୁ ଡିସ୍କସନ୍ କରିବା, କାହିଁକି ଫାଷ୍ଟ ଟପିକ୍ ରହୁଛି କାହିଁକି ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିଲାନି। ଆକ୍ଚୁଆଲି ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିନି, ବହୁ ଷ୍ଟୁଡେଣ୍ଟକୁ ମିଳିଛି। ଗ୍ରେସ୍ ମାର୍କ ଯେଉଁ ମିଳିଛି ତାର ପ୍ରୋସେସଟା ମୁଁ କହିଦେଉଛି। ଦେଖନ୍ତୁ, ଗ୍ରେସ୍ ମାର୍କ ଯେଉଁ ମିଳିଛି ତାର ପ୍ରୋସେସ୍ ହେଉଛି, ସ୍କ୍ରିପ୍ଟ ଭୁଲ ପାଇଁ ସେମାନେ ଗ୍ରେସ୍ ମାର୍କ ଦେଇନାହାନ୍ତି, କେବଳ କୋଶ୍ଚିନ୍ ଚ୍ୟାଲେଞ୍ଜ ପାଇଁ ସେମାନେ ଗ୍ରେସ୍ ମାର୍କ ଦେଇଛନ୍ତି। ଯେଉଁ ସିଫ୍ଟରେ ଅଧିକ ପିଲା କୋଶ୍ଚିନ୍କୁ ଚ୍ୟାଲେଞ୍ଜ କରିଛନ୍ତି, ସେ କୋଶ୍ଚିନ୍ ମଧ୍ୟ ଭୁଲ ବୋର୍ଡ଼ ତରଫରୁ, ସେଥିପାଇଁ ସେ ସିଫ୍ଟର ଏଣ୍ଟାୟାର ପିଲାଙ୍କୁ ସେଇ ଚ୍ୟାଲେଞ୍ଜ ଗ୍ରେସ୍ ମାର୍କ ସମସ୍ତଙ୍କୁ ମିଳିଛି ଏବଂ ମିଳିଛି। ଏହା ସହିତ ଯେଉଁ ସିଫ୍ଟରେ ଚ୍ୟାଲେଞ୍ଜ କରିଥିବା କୋଶ୍ଚିନ୍ ଯଦି ଆପଣ ଭୁଲ କରିଛନ୍ତି, ଆପଣଙ୍କୁ ଗ୍ରେସ୍ ମାର୍କ ମିଳିଛି। ଯଦି ଆପଣ ଠିକ୍ କରିଛନ୍ତି, ଆପଣଙ୍କୁ ଗ୍ରେସ୍ ମାର୍କ ମିଳିନି। ତାହେଲେ ଆପଣ ଏଥର କନଫର୍ମ ହେଉଥିବେ କାହିଁକି ଆପଣଙ୍କୁ ଗ୍ରେସ୍ ମାର୍କ ମିଳିନି। ସେଇ ଗ୍ରେସ୍ ମାର୍କଟା ଯେଉଁଟା ଆପଣଙ୍କ ଆଡ଼୍ ହେଇଥାନ୍ତା, ଆପଣଙ୍କୁ ମିଳିଥାନ୍ତା, ଆପଣ ସେ କୋଶ୍ଚିନ୍ଟାକୁ ଠିକ୍ କରିଛନ୍ତି ଯେହେତୁ ସେଥିପାଇଁ ଆପଣଙ୍କୁ ସେ ଗ୍ରେସ୍ ମାର୍କ ମିଳିନି। ଏଇ କାରଣବଶତଃ ସମସ୍ତ OTET ଷ୍ଟୁଡେଣ୍ଟକୁ ଗ୍ରେସ୍ ମାର୍କ ମିଳିନି, କିନ୍ତୁ ବହୁ ଷ୍ଟୁଡେଣ୍ଟକୁ ମିଳିଛି। ଯାହା ହଉ, ବହୁତ ପିଲା ମଧ୍ୟ କ୍ୱାଲିଫାଏ କରିଛନ୍ତି ଏଇ ଗ୍ରେସ୍ ମାର୍କ ମିଳିବା ଯୋଗୁଁ। ଏବଂ କେତେ ହାଇଏଷ୍ଟ ଗ୍ରେସ୍ ମାର୍କ ଯାଇଛି, ଇଏ ମଧ୍ୟ ଗୋଟେ ମନରେ କୋଶ୍ଚିନ୍ ଆସୁଥିବ। ଆମେ ଯେତିକି ଇନଫର୍ମେସନ୍ କଲେକ୍ଟ କରିଛୁ, ପ୍ରାୟ ଲଗଭଗ 15 ପାଖାପାଖି ମଧ୍ୟ OTET ଗ୍ରେସ୍ ମାର୍କ ମିଳିଛି ଷ୍ଟୁଡେଣ୍ଟମାନଙ୍କୁ। ତେଣୁ ଆପଣଙ୍କୁ ଯଦି ନ ମିଳିଛି, ତାର କାରଣ ହେଉଛି ଆପଣ ସେ କୋଶ୍ଚିନ୍ଟା ହୁଏତ ଠିକ୍ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିନି। କିନ୍ତୁ ଯେଉଁମାନେ ଚ୍ୟାଲେଞ୍ଜ କରିଥିଲେ, ଯେଉଁ ସିଫ୍ଟରେ ଯେତେ ଚ୍ୟାଲେଞ୍ଜ ହେଇଛି, ସେଇ ଅନୁସାରେ OTET ଷ୍ଟୁଡେଣ୍ଟମାନଙ୍କୁ ସେତେ ଗ୍ରେସ୍ ମାର୍କ ମିଳିଛି। ଓକେ, ସର୍ବାଧିକ କେତେ ଗ୍ରେସ୍ ମାର୍କ ମିଳିଛି ଆପଣଙ୍କୁ ଏଥର କନଫର୍ମ ହେଇଥାଏ, 15ରୁ ଉର୍ଦ୍ଧ୍ୱ, 15 ପାଖାପାଖି ମଧ୍ୟ ଗ୍ରେସ୍ ମାର୍କ ମିଳିଛି। ତାପରେ ଫାଇନାଲ୍ ଟପିକ୍ ଆମର ରହୁଛି କେବେ OTET certificate ଆସିବ। OTET result publication ହୋଇସାରିଛି, ଯେଉଁମାନେ OTET result qualify କରିଛନ୍ତି ସେମାନଙ୍କ ସାର୍ଟିଫିକେଟ୍ କେବେ ଆସିବ? ଇଏ ପ୍ରଶ୍ନ ମଧ୍ୟ OTET qualify ଷ୍ଟୁଡେଣ୍ଟଙ୍କ ମନରେ ଆସୁଥିବ। ତେଣୁ ଦେଖନ୍ତୁ, OTET ବିଗତ ଦିନମାନଙ୍କରେ ମାସରେ ମଧ୍ୟ OTET certificate ଆସିଛି, କିନ୍ତୁ ବର୍ତ୍ତମାନ ସମୟ କହି ହେଉନି। ତଥାପି minimum 1 month to maximum 2 month ମଧ୍ୟରେ ଆପଣଙ୍କ OTET certificate ଆପଣଙ୍କ ହୋମ୍ ଆଡ୍ରେସ୍ରେ ଆସି ସ୍ପିଡ଼ ପୋଷ୍ଟରେ ପହଞ୍ଚିବ। ସେଥିପାଇଁ ୱରିଡ଼ ହେବାର ଆବଶ୍ୟକତା ନାହିଁ, କାରଣ ମାସରୁ 2 ମାସ ଭିତରେ ଆପଣଙ୍କ OTET certificate ଆପଣଙ୍କ ଘରେ ଆସି ପହଞ୍ଚିବ।
ଓକେ, ଆଶା କରୁଛି ଓଟିଇଟିର ଯେକୌଣସି ଡାଉଟ୍ ସବୁ ଆପଣଙ୍କ ମନରେ ଥିଲା, ସବୁ କ୍ଲିଅର୍ ହେଇଥିବ ଏବଂ ଯେଉଁମାନେ ବି ରେଜଲ୍ଟ ଦେଖିନଥିବେ, ସେମାନେ ଏହି ପ୍ରୋସେସ୍, ଯେଉଁ ପ୍ରୋସେସ୍କୁ ଆମେ କହିଲୁ, ସେୟାକୁ ଫଲୋ କରି ନିଜର ରେଜଲ୍ଟ ମଧ୍ୟ ଦେଖିପାରିବେ। ତେଣୁ କମେଣ୍ଟ କରି କହିବେ ଆପଣମାନେ କେତେ କ୍ୱାଲିଫାଏ କରିଛନ୍ତି ଏବଂ କେଉଁମାନଙ୍କୁ ଗ୍ରେସ୍ ମିଳିଛି ନ ମିଳିଛି, କମେଣ୍ଟ ସମସ୍ତେ କରି କହିବେ ଏବଂ ଯାହାର ଯେଉଁ ସମସ୍ୟା ଅଛି ମଧ୍ୟ କମେଣ୍ଟ କରି କହିବେ, ଆମେ ତାହାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଓକେ, ଏ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ନିଶ୍ଚିତ କରିବେ ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ ଏବଂ ଏ ଭିଡ଼ିଓକୁ ବହୁମାତ୍ରାରେ ସମସ୍ତ ଓଟିଇଟି ପିଲାଙ୍କ ପାଖରେ ପହଞ୍ଚାଇବେ। ତେଣୁ ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।